ତ ଆମ ଘର ପାଖ ରାସ୍ତାରେ ଗୋଟେ ଭୂତ ଚାଲୁଛି, ଦେଖିପାରୁଥିବ ଏଇ ଭୂତଟା। ସନ୍ଧ୍ୟାବେଳର ସମୟରେ ମୁଁ ଆଉ ଦୀପୁ କ'ଣ ପେଟ ପୂଜା କରିବାକୁ ଯାଉଛୁ। ଆମ ଛକ ପାଖରେ ଆମ ପୂର୍ଣ୍ଣ ଭାଇ କେତେଦିନ ପରେ ବ୍ଲଗରେ ଏଣ୍ଟ୍ରି କଲେ। ଏବେ ଏଇ ମଉସାଙ୍କ ପାଖକୁ ଜଳଖିଆ ଖାଇବା ପାଇଁ ଆସିଛୁ। ମୁଁ ଆଣିଥିଲି ବରା, କୋବି ଚପ୍, ଆଉ ଦୀପୁ ବି ସେମ୍ ସେଇ ଆଣିଥିଲା। ଦୀପୁକୁ କ୍ୟାମେରା ଧରେଇ ଦେଇ ମୁଁ ଖାଇ ଚାଲିଲି। ଏବେ ଆମେ ଯାଉଛୁ ଅମୂଲ୍ୟ ପାଖକୁ। ଏଇ ଅମୂଲ୍ୟ ଆସିଗଲା ଆଉ ଦୀପୁ ତାକୁ ହୋଲି ପାଇଁ ଚାନ୍ଦା ଦେଲା। ଭାଇମାନେ, ହୋଲି କାଲି, ହେଲେ ପିଲାମାନେ ମାସ୍କ ପିନ୍ଧିକି ଆଜିଠୁ ଭୂତ ହେଇଗଲେଣି। ମୁଁ ଏବେ ଆମ ଘର ଛାତ ଉପରେ ଅଛି। ଦୀପୁ ମୋତେ ତଳେ ଛିଡ଼ା ହେଇକି ମାର୍କେଟ ଯିବା ପାଇଁ ଡାକୁଛି। ଏବେ ଦୀପୁ ମୁଁ ଚାଲିଲୁ ମାର୍କେଟ। ଦୀପୁକୁ ନା 2 ଦିନ ହେଲା ଜ୍ୱର ହେଇଥିଲା, ସେଥିପାଇଁ ସେ ଗୋଟେ କ୍ଷୀର ଆଣିଲା। ଏଇ ଦୋକାନରେ ପାରୁଟି ନଥିଲା, ଆମେ ଆଉ ଗୋଟେ ଦୋକାନକୁ ପାରୁଟି ପାଇଁ ଯାଉଛୁ। ଏବେ ଆଉ ଗୋଟେ ଦୋକାନରୁ ପାରୁଟି ନେଇ ଆମେ ଚାଲିଲୁ ସିଧା ଘରକୁ। ଛାତ ଉପରେ ବସିକି ଏବେ ଟିକେ ବରା ଖାଉଛି। ବରା ମୋତେ ବହୁତ ଭଲ ଲାଗେ। ପିଆଜି ବି ଥିଲା, ପିଆଜି ବି ଖାଇଲି। ଆଉ ଆମ ଗୁଲୁକୁ ଦେଖ, ହାତରେ ନେଲପାଲିସ ଧରିକି କେମିତି ନିଜେ ନିଜେ ଲଗଉଛି। କ'ଣ ତା ମନକୁ ଉଠିଲା, ହଠାତ୍ ଗୁଲୁ ନାଚିଦେଲା। ହଉ, ଭ୍ଲଗ୍କୁ ଏଇଠି ଏଣ୍ଡ କରିଲି। ଜୟ ଜଗନ୍ନାଥ।